ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ମା ସନ୍ତୋଷୀ। ଦେଖେଇଦେଲି ପାହାଚ, ଦେଖନ୍ତୁ କେଉଁଠି ଥିଲା ପାଣି। ଏଇଠି ଥିଲା, ଏଇଠି ଥିଲା ପାଣି। ଏ ଦେଖ, ଆଜି କେମିତି ଖସି ଯାଇଛି ପୁରା ପାଣି ତଳକୁ, ପୁରା କିଛି ନାହିଁ। ଦେଖନ୍ତୁ କେତେ ପାଣି ପୁରା ପୁରା ପଳେଇ ଆସିଛି। ପୁରା ଦେଖ, ପୁରା ତଳକୁ। ନା, ମୁଁ କାଇଁ। ସେମାନେ ଦେଖିଥିଲେ କେଉଁଠି ପାଣି ଥିଲା। ଦେଖନ୍ତୁ, ପୁରା ସ୍ପର ପୁରା ଫାଙ୍କା ଏବେ। ଆଉ ପୁରା ପାଣି ଥିଲା ପୁରା ଯାଇକି ସେହି ପାହାଚ ଉପରେ। ମୁଁ ଭିଡ଼ିଓ କରିଥିଲି, ଆପଣଙ୍କୁ ଦେଖେଇଥିଲି। ଦେଖନ୍ତୁ, ଏଠି ବି କିଏ ସବୁ ନା ଫୁଲ ତଳେ ପୁରା ପାଣି ପୁରା ଫୁଲ ଲାଗିଯାଇଥିଲା। ଏଇଟା କିଛି ନଥିଲା, ସବୁ ବୁଡ଼ି ଯାଇଥିଲା ପୁରା। କେତେ ତଳେ ଦେଖନ୍ତୁ ପୁରା, ସିଏ ପାହାଚ ଯାଇକି ଇଏ ସ୍ପର ଯାଇକି ପୁଣି ଗୋଟେ ଲେୟାର ତଳକୁ, କେତେ ତଳେ ପୁଣି ପାଣି ହେଇଛି। ପୁଣି ଆମେ ପୁରା ଗାଧଉ ପୁରା ସେ ମଝିରେ ପୁରା ଗାଧଉ ପୁଣି, ତଥାପି ଏଠି ଉପରେ ଅଛି ପାଣି ପୁରା। ଆଉ ସୁନ୍ଦର ଜାଗା ଦେଖନ୍ତୁ ଆମର। ଆମେ ଏସବୁ ଗାଧୁଆ ପାଧୁଆ ସବୁ କାମ ହୁଏ। ମୁଁ ବର୍ତ୍ତମାନ ଆସିଛି ନଈ ପାଣି ନେବା ପାଇଁ। ଦେଖିଲେ, ଏବେ ବର୍ତ୍ତମାନ କେଉଁଠି ପାଣି ଅଛି? ଖରା ଜୋରସେ ହେଉଛି। ବର୍ଷା କମିଗଲା ବୋଲି ପାଣି ପୁରା ଛାଡ଼ିଗଲା। ପୁରା ଫୁଲ୍ ପାଣି ଥିଲା। କେତେ ଏଇଠି ତ ବହୁତ ପାଣି ଥିଲା, ପୁରା ଉଠି ଯାଇଥିଲା ପାହାଚ ଉପରକୁ, ଭିଡ଼ିଓ ଦେଖେଇଥିଲି। ଆହୁରି ବି ତଳକୁ ଖସିଯିବ ପୁରା। ଏବେ ଏଠି ପାଣି ଅଛି ମାନେ ଆମ କୂଅରେ ପୁରା ଫୁଲ୍ ପାଣି ଅଛି। ଇଏ ଯେତେବେଳେ ତଳକୁ ପୁରା ପାଣି ପଳେଇବ ପୁରା ମଝିକି, ସେ ମଝିକି ଆମେ ସେ ମଝିରେ ଗାଧଉ। ମଝିକି ଯେତେବେଳେ ପାଣି ପଳେଇବ, ଆମ କୂଅରୁ ପୁରା ପାଣି ଛାଡ଼ିଯିବ। ଏଠି ବଡ଼ ଜନ୍ତୁ ଅଛନ୍ତି, ବୁଲନ୍ତି, ଏଠି ଖେଳୁଛନ୍ତି ବଡ଼ ଜନ୍ତୁ। ବୋଲବମ୍ ଦିନ ପୁରା ବାହାରେ ବହୁତ ଲମ୍ବା, ପୁରା ବହୁତ ପୁରୁଣା ପୁରୁଣା ସାପ। ଦେଖିଲେ ସାଙ୍ଗମାନେ, କେତେ କତିରେ ଆମର ପାଣି। ପୁରା ସ୍ପର ଦେଖନ୍ତୁ, ସେ ସ୍ପର କେମିତି ଦେଖନ୍ତୁ, ସବୁ ଉଡ଼ି ଯାଇଥିଲା ନା ସ୍ପର। ଆଉ ନଈ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରଖୁଛି, ବାଏ।